ଆମେରିକାରୁ ଓଡ଼ିଶା ସବୁଠି ଶିଳ୍ପପତି ଆଦାନୀଙ୍କୁ ନେଇ ଚର୍ଚ୍ଚା। ସୌରଶକ୍ତି ଚୁକ୍ତି ପାଇଁ 2000 କୋଟିରୁ ଅଧିକ ଟଙ୍କା ଲାଞ୍ଚ ଅଭିଯୋଗ ଆଣିଛି ଆମେରିକା ସିକ୍ୟୁରିଟି ଏକ୍ସଚେଞ୍ଜ କମିଶନ। ଏପଟେ ପଶ୍ଚିମ ଓଡ଼ିଶାରେ ଏକର ଏକର ସମ୍ପତ୍ତି ହାତେଇବାକୁ ନେଇ ଦାନା ବାନ୍ଧିଲାଣି ଅସନ୍ତୋଷ। ଆଦାନୀକୁ ନେଇ ସରକାରଙ୍କ ଅଡୁଆ ବଢୁଛି। ଡିସେମ୍ବରରେ ଦିଆଯିବ ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ଏଥର ସବୁ ଅଙ୍ଗନବାଡି କର୍ମୀଙ୍କୁ ମିଳିବ, ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ମିଳିବ ଅର୍ଥ। ଲୋକସେବା ଭବନରେ ଆରମ୍ଭ ହେଲା କସରତ। ଉପମୁଖ୍ୟମନ୍ତ୍ରୀ କହିଲେ, ବର୍ଷ ଶେଷ ସୁଦ୍ଧା ଉପକୃତ ହେବେ କୋଟିଏ ମହିଳା। ଆତ୍ମଘୋଷିତ ବାବାଙ୍କ ବୈକୁଣ୍ଠ ଧାମରେ ଚଢ଼ିବ ବୁଲଡୋଜର। ଆସନ୍ତାକାଲି ସକାଳେ ବେଆଇନ ଆଶ୍ରମ ଭାଙ୍ଗିବା ଲାଗି ବିଡିଏ କଲା ଘୋଷଣା। ଜାଗା ଖାଲି କରିବାକୁ ନିର୍ଦ୍ଦେଶ। ବାବାଙ୍କ କାରସାଦି ସାମ୍ନାକୁ ଆଣିଥିଲା କନକ ନ୍ୟୁଜ୍ ଟିମ୍। ବିଜୁଙ୍କୁ ହଜେଇବା ପାଇଁ ବଡ଼ କାର୍ଡ ଖେଳିଲା ବିଜେପି। ଦଳ କହିଲା, ହରେକୃଷ୍ଣ ମହତାବ ଓଡ଼ିଶାର ସର୍ଦ୍ଦାର ପଟେଲ। ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ପାଳିବ 125ତମ ଜୟନ୍ତୀ। ବିଜୁ ଓ ନବୀନଙ୍କ ନାଁ ନ ନେଇ ମୁଖ୍ୟମନ୍ତ୍ରୀ କହିଲେ, ଗୋଟିଏ ପରିବାରକୁ ଆଖି ଆଗରେ ରଖି ରାଜ୍ୟରେ ଚାଲିଥିଲା ଶାସନ। ସରକାରଙ୍କୁ ଅଡୁଆ ହେଲାଣି ଧାନ କିଣା। ମଣ୍ଡି ଖୋଲିଲେ ହେଲେ ହୋଇପାରୁନି କିଣାବିକା। ଚାଷୀଙ୍କୁ ମିଳିନି ଟୋକେନ୍, ମିଲରଙ୍କୁ ବି ଦିଆଯାଇନି ଟାର୍ଗେଟ। ଧର୍ମଶାଳା ବିଧାୟକଙ୍କୁ ମାଡ଼ ନେଇ ଲାଗିଲା ରାଜନୀତିର ରଙ୍ଗ। ଆକ୍ରମଣକୁ ଶାସକ ଓ ବିରୋଧୀ ଦଳର ନିନ୍ଦା। କିନ୍ତୁ କିଏ ଓ କାହିଁକି କଲା ଆକ୍ରମଣ? ଦୁଇ ଦଳ ନେତାଙ୍କ ମଧ୍ୟରେ କାଦୁଅ ଫିଙ୍ଗା। ସେପଟେ ମାମଲା ରୁଜୁ କରି 10 ଜଣଙ୍କୁ ଗିରଫ କଲା ପୋଲିସ। ଓଡ଼ିଶା ଆଡ଼କୁ ମାଡ଼ି ଆସୁଥିଲେ 30ରୁ ଅଧିକ ମାଓବାଦୀ। ସାମ୍ନାକୁ ଆସି ପ୍ରତି ଜବାବ ଦେଲେ ଯବାନ। ଅନୁପ୍ରବେଶ ଉଦ୍ୟମ ପଣ୍ଡ। ଜଣେ ମାଓବାଦୀ ମୃତ। ଆହତ ଯବାନଙ୍କୁ ଏୟାରଲିଫ୍ଟ କରି ନିଆଗଲା ବିଶାଖାପାଟଣା। ଏବଂ ଭୁବନେଶ୍ୱର ପଳାଶୁଣୀରେ ନିୟମିତ ବ୍ୟବଧାନରେ ଘଟୁଛି ଦୁର୍ଘଟଣା। ପନିପରିବା ଧରି ରାସ୍ତା ପାର ହେଉଥିବା ବେଳେ ଚଢ଼ିଗଲା ଗାଡ଼ି, ପୁଣି ଗଡ଼ିଲା ମୁଣ୍ଡ। ବାରମ୍ବାର ରାସ୍ତା ରୋକ କରି ଲୋକେ ଅସନ୍ତୋଷ ଜାହିର କଲା ପରେ ବି ସରକାର ବେଫିକର। ବାହାରି ପାରୁନି ସମାଧାନର ରାସ୍ତା। ଆମେରିକାରୁ ଓଡ଼ିଶା ସବୁଠି ଆଦାନୀକୁ ନେଇ ଚର୍ଚ୍ଚା। ଓଡ଼ିଶାରେ ଚଞ୍ଚକତା କରି ଆଦାନୀ କମ୍ପାନୀ ଜମି ହାତଉଥିବା ଅଭିଯୋଗ ଭିତରେ ଆମେରିକାରୁ ଆସିଛି ବଡ଼ ଅଭିଯୋଗ। କମ୍ପାନୀ ତାର ସୋଲାର ଏନର୍ଜି ପ୍ଲାଣ୍ଟ ପାଇଁ 2000 କୋଟିରୁ ଅଧିକ ଟଙ୍କାର ଲାଞ୍ଚ ଦେଇଥିବା ଅଭିଯୋଗ ଆଣିଛି ଆମେରିକା। ଆମେରିକାର ସିକ୍ୟୁରିଟି ଆଣ୍ଡ ଏକ୍ସଚେଞ୍ଜ କମିଶନ ଏହି ଘଟଣାରେ ଆଦାନୀ ଗ୍ରୁପ ଅଧ୍ୟକ୍ଷ ଗୌତମ ଅଦାନୀ ଓ ତାଙ୍କ ପୁତୁରା ସାଗର ଅଦାନୀଙ୍କ ବିରୋଧରେ ଏହି ସାଂଘାତିକ ଅଭିଯୋଗ ଆଣିଛି। କମ୍ପାନୀର ଅନ୍ୟ 7 ଜଣ ଅଧିକାରୀଙ୍କ ସହିତ ମିଶି ଅଦାନୀର ଏନର୍ଜି କମ୍ପାନୀକୁ କଣ୍ଟ୍ରାକ୍ଟ ଦେବାକୁ ଏହି ଲାଞ୍ଚ କାରବାର କରିଥିଲେ। ଭାରତରେ ସରକାରୀ ଅଧିକାରୀଙ୍କୁ ଏହି ଲାଞ୍ଚ ଦିଆଯାଇଥିବା ଆମେରିକାର ଅଭିଯୋଗ ପରେ ରାଜନୀତି ଜୋରଦାର ହୋଇଛି। ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀଙ୍କୁ ଏନେଇ କରିଛନ୍ତି ଟାର୍ଗେଟ। ସାମ୍ବାଦିକ ସମ୍ମିଳନୀ କରି ଅଭିଯୋଗ କରିଛନ୍ତି ଯେ ଜେପିସି ତଦନ୍ତ ହେଉ ଅଭିଯୋଗର, ତା ସହିତ ଆଦାନୀଙ୍କ ଗିରଫ ଦାବି କରିଛନ୍ତି ରାହୁଲ ଗାନ୍ଧୀ। ଏହି ଘଟଣାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ରାହୁଲ। ସେପଟେ ବିଜେପି କହିଛି, ଆଗକୁ ପାର୍ଲାମେଣ୍ଟ ଅଧିବେଶନ ଥିବାରୁ ବିରୋଧୀ ହଙ୍ଗାମା କରିବାକୁ ଭିତ୍ତିହୀନ ଅଭିଯୋଗ ଆଣୁଛନ୍ତି। ଆଉ ଏ ଅଭିଯୋଗ ପରେ 20% ଖସିଛି ଆଦାନୀ ସମୂହ ସେୟାର।
2000 करोड़ रुपए का स्कैम है। हिंदुस्तान में उन्होंने क्राइम किया है, अमेरिका में क्राइम किया है, ये अमेरिका के इन्वेस्टिगेशन ने कहा है, मगर हिंदुस्तान में अदानी जी के खिलाफ कुछ नहीं हो रहा। और ये हम मांग बहुत दिनों से कर रहे हैं। अदानी जी का अरेस्ट होना चाहिए, आज अरेस्ट होना चाहिए। माधवी बुच जो हैं, जो उनकी प्रोटेक्टर हैं, जिन्होंने कोई इन्वेस्टिगेशन नहीं किया, उनको हटाया जाना चाहिए, उन पर इन्वेस्टिगेशन होना चाहिए।
लोकसभा सत्र से पहले ये इनका पुराना ड्रामा है। अब राहुल गांधी जी को देखिएगा, पहले दिन 25 तारीख को पूरा ड्रामा और नौटंकी शुरू कर देंगे। किस प्रकार से भारत की इकोनॉमी नहीं चले, किस प्रकार से भारत का पार्लियामेंट नहीं चले, किस प्रकार हर जगह केओस और अस्त व्यस्तता रहे, यही राहुल और कांग्रेस पार्टी का विशेष उनका प्रबंधन है। और अपने मुंह मियां मिट्ठू बनना राहुल गांधी बंद करे।
ସେପଟେ ବଲାଙ୍ଗୀରରେ ଆଦାନୀ କମ୍ପାନୀ ଜମି କିଣାକୁ ନେଇ ସାରା ରାଜ୍ୟ ରାଜନୀତି ସରଗରମ ହୋଇଥିବା ବେଳେ କମ୍ପାନୀର ଜମି କିଣାର ଚେର ଲମ୍ବିବାରେ ଲାଗିଛି। ଗନ୍ଧମାର୍ଦ୍ଦନର ତଳିଆ ଅଞ୍ଚଳରେ ଜମି କିଣାର ପଟ୍ଟା ପାଉତି ଭାଇରାଲ ହେଲା ପରେ ଅଞ୍ଚଳରେ ରଣହୁଙ୍କାର ଦେଇଥିଲେ ଅନେକ ସଂଗଠନ। ଆଉ ଏବେ ବଲାଙ୍ଗୀର ବେଲପଡ଼ା ବ୍ଲକର ବାଗଦୋର ପଞ୍ଚାୟତର ଡୁଡୁକାମାଲରୁ ଠିକ୍ ସେମିତି ଖବର ସାମ୍ନାକୁ ଆସିଛି।
ବଲାଙ୍ଗୀର ଓ ବରଗଡ଼ର ଦୁଇଟି ଦୃଶ୍ୟ, ଏହି ଦୁଇଟି ଦୃଶ୍ୟ ବୟାନ କରୁଛି ଘରୋଇ କମ୍ପାନୀର ଖଣି ଖନନ କରିବା ଚର୍ଚ୍ଚାକୁ ନେଇ କେମିତି ସ୍ଥାନୀୟ ଲୋକଙ୍କ ଭିତରେ ଅସନ୍ତୋଷ ଦାନା ବାନ୍ଧୁଛି। ଖଣି ଖନନ ସ୍ଥାନରେ ଗଛ ଲଗାଇବ ଆଦାନୀ, ସ୍ଥାନୀୟ ଲୋକଙ୍କ ବିରୋଧ, ଆନ୍ଦୋଳନ ଚେତାବନୀ। ବଲାଙ୍ଗୀର ବେଲପଡ଼ା ବ୍ଲକର ବାଗଦୋର ପଞ୍ଚାୟତର ଡୁଡୁକାମାଲ ଗାଁ ଲୋକଙ୍କଠାରୁ ଜମି କିଣିଥିଲେ ଚାରିଟି ସ୍ଥାନୀୟ କମ୍ପାନୀ। ଏହି କମ୍ପାନୀ ସ୍ଥାନୀୟ ଅଞ୍ଚଳରେ ଖଣି ଖନନ କରି ଗ୍ରାଫାଇଟ୍ ଓ ଅଭ୍ର ବାହାର କରୁଥିଲେ। ଖନନ ପରେ ଏଠାରେ ପ୍ରାୟ 15ଟି ଖଣିରେ 3 ଫୁଟର ଗଭୀର ଗାତ ହୋଇ ପାଣି ରହିଛି। ଏହି ସ୍ଥାନକୁ ଏବେ ଆଦାନୀ କମ୍ପାନୀ ଗଛ ଲଗାଇବା ପାଇଁ କିଣିଛି। 15ଟି ଖଣିରେ ପାଣି ଜମିଥିବା ବେଳେ କିଭଳି ଗଛ ଲାଗିବ ସେ ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ଲୋକେ। ତେବେ ଗଛ ଲଗାଇବା ବାହାନା କରି ଖଣି ଖନନ ପାଇଁ ଆଦାନୀ ନୂଆ ଚାଲ ଚଳାଇଛି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ମରିଯିବ ପଛେ ଆଦାନୀକୁ ଜମି ଛଡ଼ାଯିବ ନାହିଁ ବୋଲି କହିଛନ୍ତି। ଏପରିକି ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି।
ଇଟା ତ ଆମେ ଶୁଣବାର୍ ପାଇଛୁଁ ଯେ ସେ ହଉଛେ ଏଇଟା ଗଛ ଲଗାବା ଲାଗି, ଯେନ୍ଟାକି ଯେନ୍ ଏରିଆ ମାନେ ମାଇନ୍ସ ଖନନ ଖୋଲି ସାରିଛେ, ତାର୍ ବଦଳରେ ଏଇ ଜାଗାରେ ଏଇଟା ଗଛ ଲଗାବ। ଯେନ୍ ଜାଗାକେ ଗଛ ଲଗାମି ବୋଲି ଭାବିଛେ କି ନେଇଛେ, ସେ ଜାଗା ମଧ୍ୟ ବଡ଼େ ବଡ଼େ ଗାଢ଼ା ଅଛେ, ଯେନ୍ଟାକି ପୁରା ଜଳାଶୟ ମାନେ ସେ ଜଳାଶୟରେ ଗଛ ଜଗାବ ବୋଲିକିନା ଯେନ୍ କହୁଛନ୍ ଯେ ସେଟା ସମ୍ଭବ କାଁ? ସେଟା ସରକାର ବି ଜାନବାର ଅଛି କି କମ୍ପାନୀ ବି ଜାନବାର ଅଛି।
ଏଟା ଖଣି ଖାଦାନ ନାଁରେ ଲୋକଙ୍କୁ ବିସ୍ଥାପିତ କରବାର ନାଁରେ ଆଦିବାସୀକୁ ମାନେ ଜଲ ଜଙ୍ଗଲ ଜମିନରୁ ହଟାବାର ପ୍ଲାନିଂରେ ଇଏ କମ୍ପାନୀ ଆସୁଛେ। ସେଥିର୍ଲାଗି ଆମେ କୌଣସି କସ୍ମିନ କାଲେ ଆମେ ତାହାକେ ବରଦାସ୍ତ ନାଇଁ କରୁ। ଯେକୌଣସି କମ୍ପାନୀ ବି ଆସବା, ଆମେ ଆନ୍ଦୋଳନ, ଦୁର୍ବାର ଆନ୍ଦୋଳନ କରିକିରି ଆମେ କମ୍ପାନୀକେ ବାହାର କରିଦେମୁ ସେ ଜମିରୁ।
ପଦ୍ମପୁରରେ ଖଣି ଖୋଳିବ ଘରୋଇ କମ୍ପାନୀ, ବିସ୍ଥାପିତ ଆଶଙ୍କାରେ ଭୟଭୀତ ଲୋକେ। ପଦ୍ମପୁର ଉପଖଣ୍ଡ ଗାଇସିଲଟ ବ୍ଲକ କଟାବାହାଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଚୁବାଖୋଲ ଗାଁରେ Mahanadi Mines and Minerals Private Limited 23 acre 18 decimal ଜମି କିଣିଛି। ଏହି ଜମି କିଣି ଏଠାରେ ଖଣି ଖୋଳିବା ଖବର ପାଇବା ପରେ ଅଞ୍ଚଳରେ ଏବେ ଭୟର ବାତାବରଣ ଦେଖାଦେଇଛି। ଏଠାରେ ଖଣି ଖୋଳାଗଲେ ଏଠାକାର ଲୋକମାନେ ବିସ୍ଥାପିତ ହେବା ଆଶଙ୍କା ରହିଛି। ଆଉ ଯାହାକୁ ନେଇ ବଢିଛି ବିରୋଧ। ଏଠାରେ ଏବେ ସର୍ଭେ ଚାଲିଛି। ଏହାକୁ ନେଇ ଲୋକେ ଭୟଭୀତ ଅଛନ୍ତି ଓ ବିରୋଧ ବି ବଢିଛି।
ଖଣି ଖୋଲିଲେ ତ ବାଧ୍ୟ ଗାଁକେ ଅସୁବିଧା ଆଜ୍ଞା। କେନ୍ତା ବେଲେ ସେନ ଫ୍ୟାକ୍ଟ୍ରି ହେଲେ କେନ୍ କୁହୁଲା ପୁହୁଲା ଅନେକ କଥା ତ ହେବା।
ଡର ଟିକେ ନି ଲାଗ୍ବା କୁଦାନ ସେ ଆଜ୍ଞା ତ ଗୁଟେ ରହି ନି ପାରନ। ତୁମେ ଅଯଥା ଏଇଟା ନି ଘିନି ଦେବାର କଥା, ଯେ ବି କରୁଛି ଚାଷବାସ କରିଦିଅ, ଏନ୍ତା ତୁମେ କମ୍ପ୍ଲେନ୍ କରବାର କଥା ହଉ ବାଲା ମୁଇଁ ବି ଜିନିଛେଁ କଥା।
ବଲାଙ୍ଗୀର ଓ ପଦ୍ମପୁରରେ ଏବେ ଘରୋଇ କମ୍ପାନୀର ଖଣି ଖନନ ଉଦ୍ୟମ ଓ ସ୍ଥାନୀୟ ଲୋକଙ୍କର ବିରୋଧ ପ୍ରଶାସନ ପାଇଁ ନୂଆ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ। ପାଟନାଗଡ଼ରୁ ପ୍ରବୀଣ ପୁରୋହିତ ଓ ପଦ୍ମପୁରରୁ ନୀଳକଣ୍ଠ ଦୀପଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆସ ପରବର୍ତ୍ତୀ ଖବରକୁ। ତୃତୀୟ ପର୍ଯ୍ୟାୟ ପାଇଁ ଆରମ୍ଭ ହେଲାଣି କାଉଣ୍ଟଡାଉନ୍। ଆଉ ମାତ୍ର 3 ଦିନର ଅପେକ୍ଷା। 20 ଲକ୍ଷରୁ ଅଧିକ ଆକାଉଣ୍ଟକୁ ଆସିବ ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ଅନ୍ୟପଟେ ବାଦ୍ ପଡ଼ିଥିବା ଆବେଦନକାରୀଙ୍କୁ ଆଶ୍ୱସ୍ତ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ତୃତୀୟ ପର୍ଯ୍ୟାୟରେ ହିଁ ବାଦ୍ ପଡ଼ିଥିବା ଆବେଦନକାରୀଙ୍କୁ ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର।
ଡିସେମ୍ବର ସୁଦ୍ଧା 1 କୋଟି ମହିଳାଙ୍କୁ ସୁଭଦ୍ରା ଟଙ୍କା। ସବୁ ଅଙ୍ଗନବାଡି କର୍ମୀଙ୍କୁ ମିଳିବ ସୁଭଦ୍ରା ସହାୟତା। ଦୁଇଟି ପର୍ଯ୍ୟାୟରେ ମିଳିସାରିଛି ସୁଭଦ୍ରାର ପ୍ରଥମ କିସ୍ତି ଟଙ୍କା। ଏବେ ତୃତୀୟ ପର୍ଯ୍ୟାୟରେ ଆଉ 20 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଟଙ୍କା ଦେବାକୁ ସ୍ପଷ୍ଟ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ନଭେମ୍ବର 24ରେ ସୁନ୍ଦରଗଡ଼ରେ ବିଶାଳ ଆୟୋଜନ କରି ହିତାଧିକାରୀଙ୍କୁ ଦିଆଯିବ ସୁଭଦ୍ରା ସହାୟତା। କିନ୍ତୁ ତୃତୀୟ ପର୍ଯ୍ୟାୟ ଟଙ୍କା ଦେବା ପୂର୍ବରୁ ବଡ଼ ନିଷ୍ପତ୍ତି ନେଇଛନ୍ତି ସରକାର। ବାଦ୍ ପଡ଼ିଥିବା ସମସ୍ତ ଅଙ୍ଗନବାଡି କର୍ମୀଙ୍କୁ ସୁଭଦ୍ରା ହିତାଧିକାରୀ ତାଲିକାରେ ସାମିଲ କରିବାକୁ ଶେଷ ସ୍ପର୍ଶ ବାଜିଛି। ଏଥିସହ ସୁଭଦ୍ରାରୁ ବାଦ୍ ପଡ଼ିଥିବା 2,67,000 ଆବେଦନକୁ ନେଇ ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି ସରକାର। ସୁଭଦ୍ରା ବାବଦରେ ସୂଚନା ଦେଇ ପ୍ରଭାତୀ କହିଛନ୍ତି, ସୁଭଦ୍ରା ପାଇଁ ଏବେ ସୁଦ୍ଧା 1 କୋଟି 16 ଲକ୍ଷ ମହିଳା ଆବେଦନ କରିଛନ୍ତି। ଏବେ ସୁଦ୍ଧା 60 ଲକ୍ଷରୁ ଅଧିକ ମହିଳାଙ୍କୁ ମିଳିଛି ସୁଭଦ୍ରା ଟଙ୍କା। ଡିସେମ୍ବରରେ ଆସିବ ସୁଭଦ୍ରାର ଚତୁର୍ଥ ପର୍ଯ୍ୟାୟ ଟଙ୍କା।
ଆସନ୍ତା 24 ତାରିଖରେ ସୁଭଦ୍ରା ମିଳିବ। ଆମେ 80 ଲକ୍ଷ ପହଞ୍ଚିବୁ ବୋଲି କହିଥିଲୁ।
60,27,000 ଦେଇଛେ, 20 ଲକ୍ଷରୁ ଉର୍ଦ୍ଧ୍ୱ ଆସନ୍ତା 24 ତାରିଖ ସୁନ୍ଦରଗଡ଼ରେ ଦେବା। 2,00,067 ଯେଉଁ ରିଜେକ୍ଟ ଥିଲା, ସେଥିରୁ ଆଜି ଇଭିନିଂରେ ରିଭ୍ୟୁ ହେବ, କେତେ ଆସିଛି, ଯେଉଁମାନେ ଏଲିଜିବିଲିଟି କ୍ରାଇଟେରିଆ ଭିତରେ ଅଛନ୍ତି ପାଇବେ।
ଦୁଇ ଦୁଇ ଥର ଆସିଲାଣି ସମସ୍ତଙ୍କର, ମୋର ତ ଏତେ ପର୍ଯ୍ୟନ୍ତ ଆସିନାହିଁ। କାଲିକି 24 ତାରିଖ ତ ଆସିବା ପାଇଁ ଅପେକ୍ଷା କରୁଛୁ। ଯଦି ନ ଆସିଲା ପୁଣି ଇନକ୍ୱାରି କରାହେଉଛି। ଏବେ କେଉଁମାନଙ୍କର ଆସିନାହିଁ, ଆଜି ଆମର ଲିଷ୍ଟ ଆସିଲା ଆଉ ଇନକ୍ୱାରି କରାହେଉଛୁ, କେଉଁ କ'ଣ ପାଇଁ ଆସିନି, କେଉଁ ଲେବୁଲରେ ସେମାନଙ୍କର କଟିଛି, ସେଟା ଇନକ୍ୱାରି କଲା ପରେ ସେମାନଙ୍କୁ ସମସ୍ତଙ୍କୁ ଦିଆଯିବ।
ଡିସେମ୍ବର ସୁଦ୍ଧା 1 କୋଟି ମହିଳାଙ୍କୁ ସୁଭଦ୍ରା ସହାୟତା ଦେବାକୁ ସରକାର ଘୋଷଣା କରିଛନ୍ତି। କିନ୍ତୁ ଏବେ ବି ଅନେକ ମହିଳା ଆବେଦନ କରିଥିଲେ ମଧ୍ୟ ସୁଭଦ୍ରା ସହାୟତାରୁ ବଞ୍ଚିତ। ସୁଭଦ୍ରା ଗାଇଡଲାଇନ୍ ଏଥିରେ ବାଧକ ସାଜିଛି। ଏଥିସହ ପୂର୍ବରୁ ବ୍ୟାଙ୍କ ଆକାଉଣ୍ଟରେ ସମସ୍ୟା ପାଇଁ 5 ଲକ୍ଷ ଯୋଗ୍ୟ ହିତାଧିକାରୀ ସୁଭଦ୍ରା ସହାୟତାରୁ ବଞ୍ଚିତ ହୋଇଛନ୍ତି। ଗୋଟିଏ ନମ୍ବରରେ ଏକାଧିକ ଆକାଉଣ୍ଟ ରହୁଥିବାରୁ ଏଭଳି ସମସ୍ୟା ହୋଇଛି। ତେଣୁ ଆକାଉଣ୍ଟକୁ ଅପଡେଟ୍ କଲେ ତୃତୀୟ ପର୍ଯ୍ୟାୟରେ ହିଁ ଟଙ୍କା ଆସିବ ବୋଲି କହି ଆବେଦନକାରୀଙ୍କୁ ଆଶ୍ୱସ୍ତ କରିଛନ୍ତି ଉପମୁଖ୍ୟମନ୍ତ୍ରୀ।
ମହିଳାଙ୍କର ଗୋଟେ ଆକାଉଣ୍ଟରେ ମିସମ୍ୟାଚିଂ ଥିଲା, ସେ 5 ଲକ୍ଷ ମହିଳାଙ୍କୁ ମୁଁ ବି ଆପ୍ରୋଚ୍ କରିଥିଲି କି ଗୋଟେ ବ୍ୟାଙ୍କ ମାନେ ଗୋଟେ ନମ୍ବରରେ 3ଟା ଆକାଉଣ୍ଟ, ତା କାରଣରୁ ସୁଭଦ୍ରାର ପାଇବାରେ ଟିକେ ବ୍ୟାଙ୍କକୁ ଡିଫିକଲ୍ଟି ହେଉଥିଲା। ଏଥର ଯେଉଁମାନେ single bank account, bank mobile Aadhaar ଗୋଟେ ଲାଇନରେ ଥିବ, ସମସ୍ତେ ଏଥରକ 24ରେ ସୁଭଦ୍ରା ପାଇଯିବେ।
ସରକାର ଆମ ପାଇଁ ନିୟମ କରିନଥିଲେ, ବର୍ତ୍ତମାନ ପାଇଁ ନିୟମ କରିଛନ୍ତି ଯେ ଅଙ୍ଗନବାଡ଼ି ୱାର୍କର ସମସ୍ତେ ପାଇବାକୁ ସୁନିଶ୍ଚିତ ହେଉଛି, ସୁଭଦ୍ରା ଯୋଜନା ପାଇବାକୁ ହେଉଛି। କିନ୍ତୁ ଆମେ ବହୁତ ଖୁସି ଅଛୁ ସୁଭଦ୍ରା ଯୋଜନା ପାଇବୁ ବୋଲି।
ସୁଭଦ୍ରା ଯୋଜନାକୁ ପ୍ରତିଟି ଯୋଗ୍ୟ ମହିଳାଙ୍କ ନିକଟରେ ପହଞ୍ଚାଇବାକୁ ସରକାର ଅଣ୍ଟା ଭିଡ଼ିଛନ୍ତି। ପ୍ରଭାତୀ କହିଛନ୍ତି, ଡିସେମ୍ବର ପରେ ନୂଆ ଆବେଦନ କଲେ ବି ଦୁଇଟି କିସ୍ତିର ଟଙ୍କା ଏକା ସାଙ୍ଗରେ ମାର୍ଚ୍ଚ 8ରେ ମିଳିବ। ଆବେଦନକାରୀଙ୍କ ସଂଖ୍ୟା ଧାର୍ଯ୍ୟ ଲକ୍ଷ୍ୟଠାରୁ ଆହୁରି ଅଧିକ ବଢ଼ିବ। କ୍ୟାମେରା ପର୍ସନ ବିନୟ, ଚିତ୍ତରଞ୍ଜନ ଓ ରାଜେନ୍ଦ୍ରଙ୍କ ସହ ବାଲେଶ୍ୱରରୁ ସୁମନା, କେନ୍ଦ୍ରାପଡ଼ାରୁ ସନ୍ତୋଷ ଓ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭାଙ୍ଗିବ ବେଆଇନ ଆଶ୍ରମ। ବିବାଦୀୟ ବୈକୁଣ୍ଠଧାମ ଆଶ୍ରମ ଭାଙ୍ଗିବେ ରାଜ୍ୟ ସରକାର। ଆସନ୍ତାକାଲି ମାଟିରେ ମିଶିବ ଭୁବନେଶ୍ୱର ଖଣ୍ଡଗିରି ବାରିରେ ଥିବା ବୈକୁଣ୍ଠଧାମ ଆଶ୍ରମ। ଏହି ଘୋଷଣା କରିଛି ବିଡିଏ। ଆଶ୍ରମ ଭିତରେ ଥିବା ଜିନିଷପତ୍ର ଖାଲି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଡାକବାଜି ଯନ୍ତ୍ର ଯୋଗେ ଆଶ୍ରମ ବାହାରୁ ସୂଚନା ଦିଆଯାଉଥିବାର ଦେଖିବାକୁ ମିଳିଛି। ସରକାରୀ ଜାଗାରେ କୋଠା କରି ଲୋକଙ୍କ ଭାବାବେଗ ସହିତ ଖେଳୁଥିଲେ ବାବା କାଶୀନାଥ। ବାପା ଦେଉଥିଲେ ପ୍ରବଚନ ଆଉ ପୁଅ କରୁଛି ସ୍ପର୍ଶ ଚିକିତ୍ସା। ଗଣମାଧ୍ୟମରେ ଏନେଇ ବାରମ୍ବାର ଖବର ପ୍ରସାରଣ ପରେ ଆକ୍ସନ ମୋଡକୁ ଆସିଥିଲେ ସରକାର। ଜମି ମାପଚୁପ କରିବା ପରେ ଆଶ୍ରମଟି ସରକାରୀ ଜମିରେ ସ୍ପଷ୍ଟ କରିଥିଲା ଜିଏ ବିଭାଗ। ଆଉ ଏହାପରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଆସନ୍ତାକାଲି ଭଙ୍ଗାଯିବ। ତେଣୁ କାଲି ସୁଦ୍ଧା ଆଶ୍ରମ ଭିତରେ ଥିବା ସବୁ ସାମଗ୍ରୀ ବାହାରକୁ କାଢ଼ି ଆଶ୍ରମ ଖାଲି କରିବା ପାଇଁ କୁହାଯାଇଛି। ଧର୍ମଶାଳା ବିଧାୟକଙ୍କୁ ମାଡ଼ ଘଟଣାରେ ରାଜନୀତି ଏବେ ସରଗରମ ହୋଇଛି। ଆକ୍ସନକୁ ଆସି ପୁଲିସ 10 ଜଣଙ୍କୁ ଗିରଫ କରିଛି। ଆଉ ପୁଲିସ ଛାଉଣିରେ ପରିଣତ ହୋଇଛି ପୁରା ଧର୍ମଶାଳା। ସେପଟେ ସାମ୍ବାଦିକ ସମ୍ମିଳନୀ କରି ପ୍ରଣବକୁ ଟାର୍ଗେଟ କରିଛନ୍ତି ହିମାଂଶୁ ସାହୁ। ଆଉ ଏହାରି ଭିତରେ ଆରୋପ ପ୍ରତ୍ୟାରୋପ ବି ବଢ଼ିଛି।
ସେ ରଡ୍ ଫଡ ଆଣିକି କାଚ ଫାଚ ଫଟେଇକି ଗାଡ଼ି ପିଟାପିଟି କରିକି ଢେଲାର ବାଡ଼ି କାଚ ଭାଙ୍ଗିକି ମୋତେ ଧକ୍କା ରଡ୍ ପିଟାପିଟି କରି ଧକ୍କା ମାରିକି ମୋ ଚେନ୍ ଫେନ୍ ଛିଣ୍ଡେଇକି କହିଲେ, ବବି ଦାସ ପଠେଇଛି ତୋତେ, ଏଟାକୁ ଜୀବନ ମାରିଦେବୁ।
ଧର୍ମଶାଳାର ସ୍ୱାଧୀନ ବିଧାୟକଙ୍କ ଏହି ଭିଡିଓ ଏବେ ସାରା ରାଜ୍ୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଆଉ ଏହାରି ଭିତରେ ଆକ୍ସନକୁ ଆସିଛି ପୋଲିସ। ଧର୍ମଶାଳା ବିଧାୟକଙ୍କୁ ମାଡ଼, 10 ଅଭିଯୁକ୍ତ ଗିରଫ। ବବିଙ୍କ ଇଙ୍ଗିତରେ ଆକ୍ରମଣ ଅଭିଯୋଗ। ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କ ପିଏସ୍ଓଙ୍କ ଲିଖିତ ଏତଲା ପରେ ଆକ୍ସନକୁ ଆସିଛି ପୋଲିସ। ଅଭିଯୋଗ ଓ ଭିଡିଓ ଫୁଟେଜ ଆଧାରରେ 10 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଧର୍ମଶାଳାରେ ପୋଲିସ ଛାଉଣି ସହିତ ADG law and order camp କରିଛନ୍ତି। ଫୋର୍ସ ମୁତୟନ କରି ପୁରା ମାମଲା ଉପରେ ନଜର ରଖିଛନ୍ତି ବୋଲି ସୂଚନା ଦେଇଛନ୍ତି ପୋଲିସ ଡିଜି।
ଯେଉଁ ସମୟରେ ଘଟଣା ଆମର ନୋଟିସକୁ ଆସିଲା, ଜିଲ୍ଲା ପ୍ରଶାସନର ନୋଟିସକୁ ଆସିଲା, ସାଙ୍ଗେ ସାଙ୍ଗେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି और ତାପରେ ଆଇନ ଶୃଙ୍ଖଳା ବଜାୟ ରଖିବା ପାଇଁ ଯେ କିଛି କରିବାର ଥିଲା ସବୁ ପଦକ୍ଷେପ ନିଆଯାଇଛି। ଏବେ ବି ସେ ଜାଗା ଉପରେ ଆମର ତୀକ୍ଷ୍ଣ ଦୃଷ୍ଟି ରହିଛି।
ସେପଟେ ସାମ୍ବାଦିକ ସମ୍ମିଳନୀ କରି ବିଜେଡି ନେତା ପ୍ରଣବ ପ୍ରକାଶ ଦାସଙ୍କୁ ପୁଣି ଟାର୍ଗେଟ କରିଛନ୍ତି ହିମାଂଶୁ।
ଗୁଣ୍ଡାଗର୍ଦି, ବିଜୁ ଜନତା ଦଳ ଗୁଣ୍ଡାଗର୍ଦି ପାଇଁ।
ଏପଟେ ବବି ଦାସ ଅଭିଯୋଗକୁ ଖଣ୍ଡନ କରିବା ସହ ଉଭୟ ପକ୍ଷର ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଡିଏସ୍ପି ଫୋନ୍ କରିଥିଲେ ଯେ ଯେଉଁମାନେ ଦୋଷୀ ସମସ୍ତଙ୍କୁ ଆରେଷ୍ଟ କରାଯାଉ ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ।
ଲୋକପ୍ରତିନିଧିଙ୍କୁ ଆକ୍ରମଣ ନେଇ ସମସ୍ତେ ନିନ୍ଦା ପ୍ରକାଶ କରିଥିବା ବେଳେ ବଢ଼ିବାରେ ଲାଗିଛି ଆରୋପ ପ୍ରତ୍ୟାରୋପ।
ସିଏ ଯେହେତୁ ନିଜେ ସେଠି ଏଥିରେ କ୍ଷତିଗ୍ରସ୍ତ ହେଇଛନ୍ତି, ତାଙ୍କର ଅନୁଭବ କ'ଣ ଥିବ ମୁଁ ତ ଏଠି ରହି କହିପାରିବି ନାହିଁ। ମୋର ଯେତେ ଦୂର ଧାରଣା, ପ୍ରାୟୋଜିତ ହେଇନଥିବ।
ଏ ଗଣତନ୍ତ୍ର ନୁହେଁ, ଇଏ ଏକ ଦୁଃଖଦାୟକ ଘଟଣା। କୌଣସି ଲୋକପ୍ରତିନିଧି ଆକ୍ରମଣ ହେବାକୁ ମାନେ ଦିଆଯିବା ଉଚିତ ନୁହେଁ। କିନ୍ତୁ କାହିଁକି ଘଟିଲା, ତା ପଛରେ କାରଣ କ'ଣ, କେଉଁମାନେ ସମ୍ପୃକ୍ତ, ତାର ତଦନ୍ତ ଜରୁରୀ, ତାର ତଦନ୍ତ ହେଉ।
ପ୍ରଶ୍ନ ଉଠୁଛି, କାହିଁକି ଅଶାନ୍ତ ହୋଇପଡ଼ିଲେ ଆନ୍ଦୋଳନକାରୀ? ବିଧାୟକଙ୍କୁ ମାଡ଼ ପଛର ପ୍ରକୃତ ରହସ୍ୟ କ'ଣ? ଯୋଜନାବଦ୍ଧ ଭାବେ କରାଯାଇଥିଲା କି ଆକ୍ରମଣ? ରାଜନୈତିକ ଆକ୍ରୋଶରୁ ରଣକ୍ଷେତ୍ର ପାଲଟିଥିଲା କି ଯାଜପୁର? ଧର୍ମଶାଳାରୁ ବିମଳ ପତି, ଯାଜପୁରରୁ ଅନିଲ ପଣ୍ଡା, ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍। ଗୋଟେ ପଟେ ଛତିଶଗଡ଼ରୁ ମାଓବାଦୀମାନେ ଏବେ ଓଡ଼ିଶା ମୁହାଁ ହେବାରେ ଲାଗି ଉଦ୍ୟମ ଚଳାଇଛନ୍ତି, ଆଉ ଅନ୍ୟପଟେ ଲାଲ ବାହିନୀଙ୍କ ଓଡ଼ିଶା ଅନୁପ୍ରବେଶ ଉଦ୍ୟମକୁ ରୋକିବାକୁ ଅଭିଯାନ ଜାରି ରଖିଛି ଡିଭିଏଫ୍ ଓ ଏସ୍ଓଜି ଯବାନ। ଓଡ଼ିଶା ଛତିଶଗଡ଼ ସୀମାବର୍ତ୍ତୀ ଜିନେଲଗୁଡ଼ା ଗାଁରେ ଗତକାଲି ବିଳମ୍ବିତ ରାତିରେ ଘଟିଥିବା ଏନକାଉଣ୍ଟରରେ ଜଣେ ମାଓବାଦୀ ପ୍ରାଣ ହରାଇଥିବା ବେଳେ 30ରୁ ଅଧିକ ମାଓବାଦୀ ଛତ୍ରଭଙ୍ଗ ଦେଇ ଆରପଟକୁ ଚାଲିଯାଇଛନ୍ତି।
ଓଡ଼ିଶା ମୁହାଁ ଛତିଶଗଡ଼ି ମାଓବାଦୀ। ଓଡ଼ିଶାରେ ପଡ଼ିଶା ମାଓବାଦୀଙ୍କ ଅନୁପ୍ରବେଶ ଉଦ୍ୟମ ପଣ୍ଡ। କିଛି ବର୍ଷର ନୀରବତା ପରେ ମାଲକାନଗିରିରେ ଫୁଟିଲା ଗୁଳି। ପ୍ରାୟ 3 ବର୍ଷ ପରେ ମାଲକାନଗିରି ଜିଲ୍ଲାରେ ମୁହାଁମୁହିଁ ହୋଇଛନ୍ତି ଯବାନ ଓ ମାଓବାଦୀ। ବୁଧବାର ବିଳମ୍ବିତ ରାତିରେ ଛତିଶଗଡ଼ରୁ 30ରୁ ଉର୍ଦ୍ଧ୍ୱ ମାଓବାଦୀ MV 79 ଥାନା ଅନ୍ତର୍ଗତ ଜିନେଲଗୁଡ଼ା ଘାଟ ଦେଇ ଓଡ଼ିଶା ସୀମାବର୍ତ୍ତୀ ଗାଁରେ ପ୍ରବେଶ କରୁଥିବା ଖବର ପାଇ ଆରମ୍ଭ ହୋଇଥିଲା ଅପରେସନ। ବିଳମ୍ବିତ ରାତିରେ ଜିନେଲଗୁଡ଼ା ଗାଁର ବିଭିନ୍ନ ସ୍ଥାନରେ ସାବେରୀ ନଈ କୂଳରେ ଅମ୍ବୁସ ଲଗାଇ ଜଗି ବସିଥିଲେ ଡିଭିଏଫ୍ ଯବାନ ଓ ଆଉଟର କର୍ଡନରେ ଜଗି ରହିଥିଲେ ବିଏସ୍ଏଫ୍ ଯବାନ।
ଏ ହେଉଛି ସାବେରୀ ନଈସ୍ଥିତ ଜିନେଲଗୁଡ଼ା ଡଙ୍ଗା ଘାଟର ଚିତ୍ର। ଠିକ୍ ଆରପଟେ ରହିଛି ଛତିଶଗଡ଼ର ଏରାବର ଗାଁ। ପ୍ରାୟ ମଧ୍ୟରାତିରେ 30ରୁ ଉର୍ଦ୍ଧ୍ୱ ମାଓବାଦୀ ଏହି ଡଙ୍ଗା ଘାଟ ଦେଇ ଓଡ଼ିଶା ଭିତରକୁ ପ୍ରବେଶ କରିବାକୁ ଉଦ୍ୟମ କରୁଥିଲେ। ଆଉ ଠିକ୍ ରାତି 2:30 ସମୟରେ ଓଡ଼ିଶା ଭିତରେ ପ୍ରବେଶ କରିବା ମାତ୍ରେ ଡିଭିଏଫ୍ ଯବାନଙ୍କ ସହ ମୁହାଁମୁହିଁ ହୋଇଥିଲେ ମାଓବାଦୀ।
ରାତି ପ୍ରାୟ 2ଟା 30 ମିନିଟ୍ ମୋଟର ଡଙ୍ଗାରେ ଆସିଥିଲେ 30 ମାଓବାଦୀ। ମିଳିଥିବା ସୂଚନା ଅନୁସାରେ ଛତିଶଗଡ଼ ଏରାବର ପଟରୁ 30ରୁ ଉର୍ଦ୍ଧ୍ୱ ମାଓବାଦୀ ଦୁଇଟି ମୋଟର ଡଙ୍ଗାରେ ସାବେରୀ ନଈ ପାର ହେଉଥିଲେ। ପ୍ରଥମ ଡଙ୍ଗା ପାର ହେବା ମାତ୍ରେ ଡିଭିଏଫ୍ ଯବାନଙ୍କ ସହ ମୁହାଁମୁହିଁ ହୋଇଥିଲେ ମାଓବାଦୀ। ଆଉ ଏହି ଘଟଣାରେ ଜଣେ ମାଓବାଦୀ ପ୍ରାଣ ହରାଇଥିବା ବେଳେ ଅନେକ ମାଓବାଦୀ ଛତ୍ରଭଙ୍ଗ ଦେଇ ଚାଲିଯାଇଛନ୍ତି। ଘଟଣାସ୍ଥଳରୁ ବନ୍ଧୁକ ଓ ମାଓ ସାମଗ୍ରୀ ଜବତ ହୋଇଛି। ଡିଭିଏଫ୍ ଯବାନ ଡମ୍ବୁରୁ ବଡ଼ନାୟକ ମାଓ ଗୁଳିରେ ଆହତ ହୋଇଛନ୍ତି। ଡମ୍ବୁରୁଙ୍କ ଅଣ୍ଟା ତଳେ ଗୁଳି ବାଜିଥିବା ବେଳେ ତାଙ୍କୁ ବାୟୁସେନାର ହେଲିକପ୍ଟର ଯୋଗେ ଏୟାରଲିଫ୍ଟ କରାଯାଇ ବିଶାଖାପାଟଣା ସ୍ଥାନାନ୍ତର କରାଯାଇଛି।
ଆମେ ଆମର ରାଜ୍ୟର ଛତିଶଗଡ଼କୁ ଲାଗିକି ଯେଉଁ ବର୍ଡର ଅଛି, ଆନ୍ଧ୍ରାକୁ ଲାଗିକି ଯେଉଁ ବର୍ଡର ଅଛି, ସେଥିରେ ସତର୍କତା ଆମର ଜାରି ରହିଛି। ଆମେ ଆମର ସିଷ୍ଟର ଏଜେନ୍ସି ସାଙ୍ଗ, ପଡ଼ୋଶୀ ରାଜ୍ୟ ସାଙ୍ଗେ ଆମର କଣ୍ଟିନ୍ୟୁଅସ୍ ଏକ୍ସଚେଞ୍ଜ ଅଫ୍ ଇନଫର୍ମେସନ୍ ଅଛି और जो ସମୟରେ ବି ଆମକୁ ଲାଗୁଛି କୋଉଠି କିଛି ଏମିତିରା ଇନଫିଲ୍ଟ୍ରେସନର ଆଟେମ୍ପ୍ଟ କରାଯିବ, ସେ ଜାଗାରେ ଅପରେସନ ଲଞ୍ଚ କରାଯାଉଛି।
ଛତିଶଗଡ଼ରେ ପ୍ରହାର, ସୁରକ୍ଷିତ ସ୍ଥାନ ସନ୍ଧାନରେ ମାଓବାଦୀ। ଛତିଶଗଡ଼ରେ ମାଓ ଶିବିର ଉପରେ ବାରମ୍ବାର ଆକ୍ରମଣ କରାଯାଉଥିବା ବେଳେ 2026 ମାର୍ଚ୍ଚ ସୁଦ୍ଧା ପୁରା ଦେଶକୁ ମାଓମୁକ୍ତ କରିବା ଲାଗି କେନ୍ଦ୍ର ଗୃହମନ୍ତ୍ରୀ ଆହ୍ୱାନ ଦେଇଥିବାରୁ ଏବେ ଛତିଶଗଡ଼ରେ ଆକ୍ସନ ମୋଡ୍ରେ ଯବାନ। ଗତ 10 ମାସରେ 200ରୁ ଉର୍ଦ୍ଧ୍ୱ ମାଓବାଦୀଙ୍କୁ ନିପାତ କରାଯାଇଥିବା ବେଳେ ପ୍ରତିଦିନ ବଡ଼ ବଡ଼ କ୍ୟାଡର ମାଓବାଦୀ ସଂଗଠନ ଛାଡ଼ି ଖସି ପଳାଉଛନ୍ତି। ଏଭଳି ସ୍ଥିତିରେ ଅନେକ ମାଓବାଦୀ ଏବେ ପଡ଼ୋଶୀ ଜିଲ୍ଲାମାନଙ୍କରେ ସୁରକ୍ଷିତ ଠିକଣା ସନ୍ଧାନ କରିବାରେ ଲାଗିଛନ୍ତି। ମାଲକାନଗିରିରୁ କ୍ୟାମେରାମ୍ୟାନ୍ ଜାନକୀଙ୍କ ସହ ଦେବବ୍ରତ ସାନା ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।